ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ରହିଛି ମତଦାନ ପ୍ରକ୍ରିୟା। ସକାଳ 9ଟା ସୁଦ୍ଧା 6.5% ମତଦାନ ହୋଇଥିବା ସୂଚନା ଆସିଛି। ଏନେଇ ରାଜ୍ୟ ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭଞ୍ଜନଗରରେ 12% ଏବଂ ସୋରଡ଼ାରେ 9% ମତଦାନ ହୋଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି କି ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛେ ଯେତେ ପ୍ରତିଶତ ନିର୍ବାଚନ ବା ଭୋଟିଂ ହୋଇଥିଲା ବିଗତ ବର୍ଷରେ, ତାଠାରୁ ସର୍ବାଧିକ ଭୋଟିଂ ହୋଇଥିଲା ବା ଅଧିକ ଥିଲା। ତ ଆମେ କେଉଁଠି ନା କେଉଁଠି ପ୍ରଥମ ପର୍ଯ୍ୟାୟରେ ପଛରେ ପଡ଼ିଯାଇଥିଲେ ଭୋଟିଂ ହାରରେ ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଉପରେ ସମସ୍ତଙ୍କ ନଜର ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ଭୋଟିଂ ପ୍ରତିଶତ କ'ଣ ରହିଛି ଏବଂ ଭୋଟ ହାର କ'ଣ ଆଶା କରାଯାଇପାରେ? ଅନ୍ୟପଟେ ମହିଳା ଭୋଟର ଆମେ ଦେଖିଛେ କି ପ୍ରଥମ ପର୍ଯ୍ୟାୟରେ ଯଥେଷ୍ଟ ମାତ୍ରାରେ ଥିଲେ ମହିଳା ଭୋଟର, ଅର୍ଥାତ୍ ପୁରୁଷ ଭୋଟରଙ୍କ ଠାରୁ ସଂଖ୍ୟା ଅଧିକ ଥିଲା ମହିଳା ଭୋଟରଙ୍କର। ଚଳିତ ନିର୍ବାଚନର ସ୍ଥିତି, ବର୍ତ୍ତମାନର ଚିତ୍ର, ତମାମ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ରାଜ୍ୟ ନିର୍ବାଚନ କାର୍ଯ୍ୟାଳୟରୁ ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଦୀପକ ସାମଲ। ଦୀପକ, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ହୋଇଛି, ସେଇଭଳି କିଛି ସୂଚନା ଆସିପାରୁଛି କି ଏଇ ପାଞ୍ଚଟି ଜାଗାରେ? ଏବଂ ମହିଳା ଭୋଟର କେତେ ଅଛନ୍ତି, ପୁରୁଷ ଭୋଟରଙ୍କ ସଂଖ୍ୟା କ'ଣ ଏବଂ ବିଗତ ବର୍ଷମାନଙ୍କରେ ବା 2014ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମତଦାନର ହାର ବା ପ୍ରତିଶତ କ'ଣ ଥିଲା?
ଦେଖନ୍ତୁ ବିଭୁ, ଯାହା ରିପୋର୍ଟ ରହିଛି, ସକାଳ 9ଟା ସୁଦ୍ଧା 6.5% ଭୋଟିଂ ହେଇଛି ଏବଂ ନୂଆ କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରିନି। ଆଉ ଅଳ୍ପ ସମୟ ମଧ୍ୟରେ ଆଉ କିଛି ଅପଡେଟ୍ ରିପୋର୍ଟ ଆସିବ। ତେଣୁ ଯେଉଁ ଆଜି ପାଖାପାଖି 76,93,123 ଜଣ ଭୋଟର ନିଜର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 60 ଜଣ ପୋଲିଂ ଅଫିସର ମଧ୍ୟ ଏଠାରେ ନିଯୁକ୍ତି ଅଛନ୍ତି। ତେବେ ଯାହା ରିପୋର୍ଟ ରହିଛି, ଏ ଯେଉଁ ରହି 3701 ବୁଥ୍ ରହିଛି, ସେଥିରେ ସମ୍ବେଦନଶୀଳ ବୁଥ୍ ରହିଛି। ଏଥିରେ ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି, ଏ ବୁଥ୍ ଗୁଡ଼ିକରେ କିଭଳି ସୁରକ୍ଷିତ ଭାବରେ ଭୋଟ ଗ୍ରହଣ ହେବ କିମ୍ବା ମତଦାନ ହେବ, ତା ଉପରେ ମଧ୍ୟ ଫୋକସ୍ ରହିଛି। ତା ସହିତ ଯେଉଁ ଭୋଟରମାନେ ମଧ୍ୟ ଏବେ ସବୁ ବୁଥରେ ମଧ୍ୟ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ରହିଛି କିମ୍ବା ଯେତେ ସବୁ ବୁଥ୍ ଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତା ସହିତ କେନ୍ଦ୍ରୀୟ ପୋଲିସ ଫୋର୍ସ ମଧ୍ୟ ମୁତୟନ ବିଭିନ୍ନ ସ୍ଥାନରେ କରାଯାଇଛି। ସବୁଠୁ ଦେଖାଯାଉଛି କିଭଳି ଶାନ୍ତି ଶୃଙ୍ଖଳା ସହ ଭୋଟ ମତଦାନ ହେବ, ତା ଉପରେ ମଧ୍ୟ ନଜର ରହିଛି। ଯଦି ଦେଖିବା, ଯେହେତୁ ଭୋଟଦାନ ସମୟରେ କିଛି ସ୍ଥାନରେ ଇଭିଏମ୍ ମଧ୍ୟ ତ୍ରୁଟି ଦେଖାଯାଇଥିଲା, ତା ଧୀରେ ଧୀରେ ତ୍ରୁଟି ସଜାଡ଼ୁଛନ୍ତି। ତା ସହିତ ଭୋଟରମାନଙ୍କର ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିଲା, କିନ୍ତୁ ଏଥର ପୁରୁଷ ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ତେଣୁ ପ୍ରତି ବୁଥରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସବୁଠି ଭୋଟରମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ କରାଯାଇଛି। ବିଭୁ।
ଦୀପକ, ଆମେ ସବୁବେଳେ ଜାଣିଛେ କି ଯେତେବେଳେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୁଏ, ସେତେବେଳେ ନିର୍ବାଚନ ଅଧିକାରୀ ବା ଦାୟିତ୍ୱରେ ଯିଏ ଥାନ୍ତି ସର୍ବୋଚ୍ଚରେ, ତାଙ୍କର ଗୁରୁତ୍ୱ ଯଥେଷ୍ଟ ବଢ଼ିଯାଇଥାଏ ଏବଂ ବର୍ତ୍ତମାନ ଆପଣ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ପ୍ରକୃତରେ ଆପଣ କହିବେ, ଏଇସବୁ ସମୟରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଥାଏ ବା ଭୋଟିଂ ଚାଲିଥାଏ, ସେ ସମୟରେ ଯେଉଁମାନେ ଅଧିକାରୀମାନେ ଥାନ୍ତି ତାଙ୍କର କାର୍ଯ୍ୟ ପ୍ରଣାଳୀ, କାର୍ଯ୍ୟଶୈଳୀ ଏସବୁ କ'ଣ ଥାଏ ଆଉ ବର୍ତ୍ତମାନ ଅଫିସର ଚିତ୍ର କ'ଣ ଅଛି?
ଦେଖନ୍ତୁ, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଛି, ଯେଉଁମାନେ ଅଛନ୍ତି ନିର୍ବାଚନ ଅଧିକାରୀ ଅଛନ୍ତି କିମ୍ବା ଯେଉଁମାନେ କର୍ମଚାରୀ ଅଛନ୍ତି, ସମସ୍ତେ ଏବେ ସେ କାମରେ ଲାଗିଛନ୍ତି। ବିଭିନ୍ନ ବୁଥ୍ ଗୁଡ଼ିକରେ କିଭଳି ଶାନ୍ତି ଶୃଙ୍ଖଳା ସହ ଭୋଟ ମତଦାନ ହେବ ଏବଂ ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ଅଛି, ସେଠାରେ କିଭଳି ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେବେ, ମତଦାନ କରିବେ, ତା ଉପରେ ମଧ୍ୟ ଏମାନେ ନଜର ରଖିଛନ୍ତି। ତା ସହିତ କେଉଁଠି କେତେ ପ୍ରତିଶତ ଭୋଟ ହେଉଛି କିମ୍ବା କେଉଁ ବୁଥରେ କେତେ ପ୍ରତିଶତ ଭୋଟ ଚାଲିଛି ଏବଂ ପ୍ରତିଟି ଟିକିନିଖି ଖବର ଏମାନଙ୍କ ଏବେ ରାଜ୍ୟ କମିଶନ ମଧ୍ୟ ରଖୁଛନ୍ତି। ତେଣୁ ଯାହା ଆପଣଙ୍କୁ କହୁଥିଲେ, ଅଳ୍ପ ସମୟ ମଧ୍ୟରେ ଆଉ ଏକ ରିପୋର୍ଟ ଆସିବ କିମ୍ବା ଅପଡେଟ୍ ଆସିବ। ଅପଡେଟ୍ କେତେ ପ୍ରତିଶତ 10ଟା ସୁଦ୍ଧା ଭୋଟ ଦେଲେଣି ତା ଜଣାପଡ଼ିବ। ତେଣୁ ବିଭୁ, ଯଦି ଆମେ କହିବା, ସମସ୍ତେ ଏବେ ଲାଗି ପଡ଼ୁଛନ୍ତି କିଭଳି ଶାନ୍ତି ଶୃଙ୍ଖଳା ସହ ଭୋଟ ଦାନ ହେବ କିମ୍ବା ସବୁଠୁ ବିଶେଷ କରି ଦେଖାଯାଉଛି, ଫୋକସ୍ ଦେଖାଯାଇଛି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ କିଭଳି ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସେଠାରେ କିଭଳି କେନ୍ଦ୍ରୀୟ ପୋଲିସ ବଳ, ତା ସହିତ ଓଡ଼ିଶା ପୋଲିସର ବିଭିନ୍ନ କର୍ମଚାରୀ ମଧ୍ୟ ସେଠାରେ ମୁତୟନ ଅଛନ୍ତି। ଶାନ୍ତି ଶୃଙ୍ଖଳା ସହ କିଭଳି ଭୋଟ ମତଦାନ ହେବ, ତା ଉପରେ ମଧ୍ୟ ନଜର ରଖାଯାଇଛି। ଦ୍ୱିତୀୟ କଥା ହେଲା, ମାଓବାଦୀ ଅଞ୍ଚଳମାନଙ୍କରେ କିଭଳି ଶାନ୍ତି ଶୃଙ୍ଖଳା ସହ ଭୋଟ ହେବ କିମ୍ବା ଲୋକମାନଙ୍କୁ କିଭଳି ମତଦାନରେ ସହାୟକ ହେବ, ପୋଲିସ ଫୋର୍ସ କିଭଳି ମୁତୟନ କରାଯିବ, ତା ଉପରେ ମଧ୍ୟ ନଜର ରଖାଯାଇଛି। ତା ସହିତ ଯେଉଁମାନେ ଭିନ୍ନକ୍ଷମ ଭୋଟର ଅଛନ୍ତି, ସେମାନେ କିଭଳି ଭୋଟ ଦେବାରୁ, ଭୋଟ ମତଦାନରୁ ବଞ୍ଚିତ ନ ହେବେ, ତାକୁ ମଧ୍ୟ ଦୃଷ୍ଟି ରଖାଯାଇଛି। ଯେଉଁମାନେ ଅଛନ୍ତି ଭିନ୍ନକ୍ଷମ ଭୋଟର, ସେମାନଙ୍କ ପାଇଁ ମଧ୍ୟ ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସୁବିଧା ମଧ୍ୟ କରାଯାଇଛି। ଏସବୁ ଟିକିନିଖି ଏବେ ଖବର ରଖୁଛନ୍ତି ରାଜ୍ୟ କମିଶନ ଅଧିକାରୀ।
ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଏବଂ ବ୍ୟବସ୍ଥିତ ନିର୍ବାଚନ କିଭଳି ଭାବରେ ଅନୁଷ୍ଠିତ ହେବ, ତା ଉପରେ ତ ସର୍ବଦା ଜୋର ଦେଇଥାନ୍ତି ଏବଂ ଅନ୍ୟପଟେ।
ଆମେ ଦେଖୁଛେ କି ବିଭିନ୍ନ ଜାଗାରେ ମଡେଲ ବୁଥ୍ କରାଯାଉଛି, ପିଙ୍କ ବୁଥ୍ କରାଯାଉଛି। ପ୍ରକୃତରେ ତାର ଆଧାର କ'ଣ? କେଉଁ କେଉଁ ସବୁ ଜାଗାକୁ କାହିଁକି ବଛାଯାଉଛି ମଡେଲ ବୁଥ୍ ପାଇଁ, ପିଙ୍କ ବୁଥ୍ ପାଇଁ? ଅନ୍ୟ ଜାଗାକୁ କାହିଁକି ବଛାଯାଉନି? କେବଳ ସେଇ ବୁଥ୍ମାନଙ୍କୁ କାହିଁକି ବଛାଯାଉଛି? ତାର କ୍ରାଇଟେରିଆ ବା ତାର ପ୍ରକୃତରେ ମାପଦଣ୍ଡ ବା ମାନଦଣ୍ଡ କ'ଣ କୁହାଯାଇପାରେ ଦୀପକ?
ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ତ୍ରୁଟି ଦେଖାଯାଏ କିମ୍ବା କେଉଁଠି ଶାନ୍ତି ଶୃଙ୍ଖଳା ଭୋଟ ଦାନ ହେବ କିମ୍ବା କେଉଁଠି ସଠିକ୍ ରୂପରେ ଭୋଟ ଦାନ ହେବ, ସମସ୍ତେ ନଜର ରଖିଥାନ୍ତି କିମ୍ବା ସବୁଠି ସୁରକ୍ଷା ବଳୟ ଭିତରେ ଭୋଟ ମତଦାନ ହୁଏ। ତେଣୁ ଯେଉଁ କଥା ଆପଣ କହୁଥିଲେ ଯେ ବିଭିନ୍ନ ସମୟରେ ବିଭିନ୍ନ ବୁଥକୁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଭାଗ କରାଯାଏ। ତେଣୁ କିଭଳି ଭାବରେ ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେବେ, ତାହା ତ ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଲା, ଯେଉଁଠି ସାମାନ୍ୟ ତ୍ରୁଟି ଦେଖାଯାଏ କିମ୍ବା ଯେଉଁଠି କିଛି ଅସୁବିଧା ଥାଏ, ସେଠାରେ କିଭଳି ଭାବରେ ସୁରକ୍ଷା ଅଧିକ କଡ଼ାକଡ଼ି କରାଯାଏ। କେଉଁଠି କେଉଁଠି ସିସିଟିଭି ଫୁଟେଜ୍ ମଧ୍ୟ, ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ତା ସହିତ ବିଭିନ୍ନ ସମୟରେ ଭିଡ଼ିଓଗ୍ରାଫି କରାଯାଏ, ଷ୍ଟିଲ୍ ଫଟୋଗ୍ରାଫି ମଧ୍ୟ କରାଯାଏ। ତେଣୁ ବିଭିନ୍ନ ବୁଥ୍ ରହିଛି, ବିଭିନ୍ନ ବୁଥ୍ ଗୁଡ଼ିକ କିଭଳି ଶାନ୍ତି ଶୃଙ୍ଖଳା ସହ ମତଦାନ ହେବ, କିଭଳି ଲୋକମାନେ କିମ୍ବା ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ନିଜର ମତଦାନ କରିବେ, ତାକୁ ମଧ୍ୟ ଦୃଷ୍ଟି ରଖାଯାଇଛି। ତେଣୁ ବିଭିନ୍ନ ସମୟରେ ନିର୍ବାଚନ କମିଶନ ଅଧିକାରୀ ମଧ୍ୟ ଏହା ଉପରେ ଗୁରୁତ୍ୱ ଦିଅନ୍ତି, ଏହା ଉପରେ ନଜର ରଖନ୍ତି ଏବଂ ବିଭିନ୍ନ କର୍ମଚାରୀକୁ ଏହା ଉପରେ ମଧ୍ୟ ମୁତୟନ ରଖନ୍ତି। ବିଭୁ।
ଅନ୍ୟପଟେ ଦୀପକ, ପ୍ରଥମ ପର୍ଯ୍ୟାୟରେ ଦୁଇଟି ଜାଗାରେ ନିର୍ବାଚନରେ ଯାହା ସବୁ ଅସୁବିଧା ହୋଇଥିଲା, ବର୍ତ୍ତମାନ ଯାହା ସୂଚନା ଅଛି କି ସେହି ସବୁ ଜାଗାରେ ସାନି ନିର୍ବାଚନ ବା ରି ଇଲେକ୍ସନ କରାଯାଉଛି। ସେସବୁ ଜାଗାରେ ଭୋଟିଂ କିଭଳି ଚାଲିଛି ସେଇ ଦୁଇଟି ଜାଗାରେ, ସେ ନେଇ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମାଲକାନଗିରି ଏବଂ ବ୍ରହ୍ମପୁରରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ନିର୍ବାଚନ, ଦୁଇଟି ବୁଥରେ ମତଦାନ ନଥିଲା। ତେଣୁ ଆଜି ସେଠାରେ ସାନି ମତଦାନ ହେଉଛି। ଶାନ୍ତି, ଏବେ ଯାହା ରିପୋର୍ଟ ରହିଛି, ସେଠାରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। ଲୋକମାନେ ମଧ୍ୟ, ଭୋଟରମାନେ ମଧ୍ୟ ଭୋଟ ଦେବାକୁ ଆସନ୍ତି ଏବଂ ବିଭିନ୍ନ ବୁଥରେ ମଧ୍ୟ, ସେଟା ଯେଉଁ ଦୁଇଟି ବୁଥରେ ସାନି ମତଦାନ ହେଉଛି, ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ଯେହେତୁ ପ୍ରଥମ ପର୍ଯ୍ୟାୟ ସେଠାରେ ଭୋଟ ଦାନ ହୋଇପାରିନଥିଲା, ତେଣୁ ଏଥର କିଭଳି ଭାବରେ ଲୋକମାନେ ସେଠାକୁ ଆସିବେ ଏବଂ ଶାନ୍ତି ଶୃଙ୍ଖଳା ସହ ଭୋଟ ମତଦାନ କରିବେ, ତା ସହିତ ଭୋଟ ଦେବେ, ତାର ମଧ୍ୟ ଅଧିକ ଗୁରୁତ୍ୱ ସହ ନିଆଯାଇଛି। ତେଣୁ ଯେଉଁ ଦୁଇଟି ସାନି ମତଦାନ ଚାଲିଛି, ସେଠାରେ ଏବେ ଶାନ୍ତି ଶୃଙ୍ଖଳା ସହ ଭୋଟରମାନେ ଭୋଟ ମତଦାନ କରୁଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ, ବର୍ତ୍ତମାନ ସମୟର ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।